ଦେଖନ୍ତୁ, ଆପଣଙ୍କୁ କହି ରଖିବାକୁ ଚାହିଁବି, କିଛି ଦିନ ତଳେ ଯେତେବେଳେ ବିଏମ୍ସି ଏବଂ ବିଭିନ୍ନ ମନ୍ଦିର ଟ୍ରଷ୍ଟର କମିଟି ମେମ୍ବରଙ୍କ ସହିତ ଆଲୋଚନା ହୋଇଥିଲା, ସେତେବେଳେ ବିଏମ୍ସି ତରଫରୁ ନିଷ୍ପତ୍ତି ଦିଆଯାଇଥିଲା ଯେ 23 ତାରିଖରେ ରାଜଧାନୀ ଭୁବନେଶ୍ୱରର ସମସ୍ତ ମନ୍ଦିର, ମସଜିଦ୍ ଏବଂ ଗିର୍ଜା ଖୋଲିବା ପାଇଁ ଅନୁମତି ମିଳିଥିଲା। କିନ୍ତୁ ତାପରେ ପରେ ଯଦି ଆପଣ ଦେଖିବେ, ପରେ ଲିଙ୍ଗରାଜ ମନ୍ଦିରର କର୍ତ୍ତୃପକ୍ଷ ଏବଂ ଇସ୍କନ ମନ୍ଦିରର ଯେଉଁ କର୍ତ୍ତୃପକ୍ଷ ରହିଥିଲେ, ସେମାନେ ତାଙ୍କ ତରଫରୁ ନିଷ୍ପତ୍ତି ଶୁଣାଇଥିଲେ ଯେ ମନ୍ଦିର ଯଦିଓ ସର୍ବସାଧାରଣ ଦର୍ଶନ ପାଇଁ 23 ତାରିଖରୁ ଖୋଲିବା ନେଇ ପ୍ରଶାସନଙ୍କ ତରଫରୁ ଅନୁମତି ମିଳିଯାଇଛି, କିନ୍ତୁ ସେମାନେ ପ୍ରସ୍ତୁତ ନାହାନ୍ତି। 1 ତାରିଖ ପରଠାରୁ ହିଁ ମନ୍ଦିର ଖୋଲିବ, ଅର୍ଥାତ୍ ସେପ୍ଟେମ୍ବର 1ରୁ ଇସ୍କନ ମନ୍ଦିର ଏବଂ ଆପଣଙ୍କୁ କହିପାରିବି ଲିଙ୍ଗରାଜ ମନ୍ଦିର ଖୋଲିବା ନେଇ ଯାହା ମନ୍ଦିରର ଯେଉଁ କମିଟି ମେମ୍ବର, ଯେଉଁ ଆଡମିନିଷ୍ଟ୍ରେଟର ରହିଥିଲେ, ସେମାନଙ୍କ ତରଫରୁ ସୂଚନା ଦିଆଯାଇଥିଲା। ତା ବାଦ ଆପଣଙ୍କୁ କହିପାରିବି, ଭୁବନେଶ୍ୱରର ଅନ୍ୟ ପ୍ରମୁଖ ବଡ଼ ଛୋଟ ମନ୍ଦିର ଗୁଡ଼ିକ ମଧ୍ୟରୁ ରାମ ମନ୍ଦିର ଆଜିଠୁ ସର୍ବସାଧାରଣ ଦର୍ଶନ ପାଇଁ ଖୋଲିଛି। କିନ୍ତୁ ବଡ଼ କଥା ହେଉଛି, ଅନ୍ୟ କିଛି ଗିର୍ଜା, ମସଜିଦକୁ ଯେତେବେଳେ ଆମେ ଯାଇଥିଲୁ, ସେଠି ମଧ୍ୟ କିଛି ଜାଗାରେ ଚାବି ପଡ଼ିଛି, ଅର୍ଥାତ୍ ବନ୍ଦ ରହିଛି ସର୍ବସାଧାରଣ ଦର୍ଶନ। ତେଣୁ ସେ କ୍ଷେତ୍ରରେ ମଧ୍ୟ ଆମକୁ କିଛି ପ୍ରତିକ୍ରିୟା ମିଳିପାରିନାହିଁ। କିନ୍ତୁ ଯେହେତୁ ରାମ ମନ୍ଦିର ଖୋଲି ସାରିଛି ଏବଂ ଖୁବ୍ ଶୀଘ୍ର ଜନ୍ମାଷ୍ଟମୀ ରହିଛି, ସେତେବେଳକୁ ମଧ୍ୟ ବିଏମ୍ସି ତରଫରୁ ଅନେକ ଗୁଡ଼ିଏ ବାରଣ କରାଯାଇଛି, ଅର୍ଥାତ୍ ଅନେକ ଗୁଡ଼ିଏ ରେଷ୍ଟ୍ରିକ୍ସନ୍ ରଖାଯାଇଛି ଯେ କୋଭିଡ ଗାଇଡ଼ଲାଇନ୍ ସମସ୍ତଙ୍କୁ ମାନିବା ବାଧ୍ୟତାମୂଳକ ରହିଛି। ଏବଂ ରାମ ମନ୍ଦିର ଯେହେତୁ ଖୋଲି ସାରିଛି, ସିଧାସଳଖ ମନ୍ଦିରର ଯିଏ ଆଡମିନିଷ୍ଟ୍ରେଟର ବା କର୍ତ୍ତୃପକ୍ଷ ଯିଏ ରହିଛନ୍ତି, ତାଙ୍କ ପ୍ରତିକ୍ରିୟା ନିଶ୍ଚୟ ନେବାକୁ ଚାହିଁବି। କେମିତି ପ୍ରିପାରେସନ୍ କରିଛନ୍ତି? ମନ୍ଦିର ତ ଓପନ୍ ହେଇସାରିଛି ସର୍ବସାଧାରଣ ଦର୍ଶନ ପାଇଁ, ଶ୍ରଦ୍ଧାଳୁ ବି ଧୀରେ ଧୀରେ ଆସୁଛନ୍ତି ଆମେ ଦେଖୁଛୁ। ତ କେଉଁଭଳି ଭାବରେ ଆପଣ ପ୍ରସ୍ତୁତ ରହିଛନ୍ତି, କେଉଁଭଳି ଭାବରେ ଆପଣ ପ୍ରସ୍ତୁତ କରିଛନ୍ତି ନିଜକୁ?
ଦୀର୍ଘ 4 ମାସ ବ୍ୟବଧାନ ପରେ ଆଜି ଶ୍ରୀରାମ ମନ୍ଦିର ଭକ୍ତଙ୍କ ପାଇଁ ଦର୍ଶନ ପାଇଁ ଖୋଲାଯାଇଛି। ଆମ୍ଭେ ଏଠି ଗେଟ୍ ପାଖରେ ସାନିଟାଇଜ୍ ରଖିଛୁ ଏବଂ ସମସ୍ତଙ୍କୁ ମାସ୍କ ପିନ୍ଧି ଆସିବାକୁ, ଯେଉଁମାନେ ମାସ୍କ ପିନ୍ଧିଛନ୍ତି ସେମାନଙ୍କୁ ଅନୁମତି ଦେଉଛୁ। ଏହି ସିଷ୍ଟମରେ ଆମେ ଚାଲିଛି। ଆଜି ପ୍ରଥମ ଦିନ, ଭକ୍ତମାନଙ୍କର କୌଣସି ଗହଳି ପ୍ରଶ୍ନ ନାହିଁ। ସକାଳୁ କିଛି କିଛି ଲୋକ ଆସ୍ତେ ଆସ୍ତେ ଆସୁଛନ୍ତି, କିନ୍ତୁ ଆସ୍ତେ ଆସ୍ତେ ଲୋକ ବଢ଼ିବେ। ଯେଉଁମାନେ ଜାଣିଲା ପରେ ଲୋକମାନଙ୍କ, ଭକ୍ତମାନଙ୍କ ସଂଖ୍ୟା ବଢ଼ିବ। କିନ୍ତୁ ଆମର ଏଠି କୌଣସି ଅସୁବିଧା ନାହିଁ, ଶାନ୍ତିରେ ଚାଲିଛି।
30 ତାରିଖରେ ଜନ୍ମାଷ୍ଟମୀ ପଡ଼ୁଛି ଏବଂ ବିଏମ୍ସିର ଯେଉଁ ଗାଇଡ଼ଲାଇନ୍ ରହିଛି, ମନ୍ଦିର ଯଦିଓ ସର୍ବସାଧାରଣ ଦର୍ଶନ ପାଇଁ ଖୋଲାଯାଇଛି, କିଛି ବଡ଼ ପର୍ବପର୍ବାଣୀ ଦିନ ମନ୍ଦିର ବନ୍ଦ ରହିବ, ଅର୍ଥାତ୍ ସର୍ବସାଧାରଣ ଶ୍ରଦ୍ଧାଳୁ ଆସିପାରିବେ ନାହିଁ।
ନାଇଁ, ଆମର ସେଇ ଯେଉଁ ଗାଇଡ଼ଲାଇନ୍ ସେମାନେ ଦେଇଛନ୍ତି, ଜନ୍ମାଷ୍ଟମୀ ଦିନ ଠାକୁରଙ୍କ ଦର୍ଶନ ବନ୍ଦ ରହିବ, କେବଳ ଭିତରେ ଆମର ଜନ୍ମାଷ୍ଟମୀ ପାଳନ କରାଯିବ। ଏବଂ ଗଣେଶ ପୂଜା ପାଇଁ ବି କହିଛନ୍ତି ସେଇଆ, ଦର୍ଶନ ବନ୍ଦ, ଭକ୍ତମାନଙ୍କ ଦର୍ଶନ ବନ୍ଦ ରହିବ। ତେଣୁ ଯେଉଁଭଳି ଅନୁମତି ସରକାର ଦେବେ, ସେଇଭଳି ଅନୁସାରେ ଆମେ ଭକ୍ତମାନଙ୍କ ଦର୍ଶନ ପାଇଁ ଛାଡ଼ିବୁ।
ଦେଖନ୍ତୁ, ଆପଣଙ୍କୁ କହିପାରିବି, ଯେହେତୁ ରାଜଧାନୀ ଭୁବନେଶ୍ୱରରେ ଶନିବାର ଏବଂ ରବିବାର ସଟଡାଉନ୍ ଜାରି ରହିଛି, ସପ୍ତାହାନ୍ତ ସଟଡାଉନ୍ ରହିଛି, ତେଣୁ ସେଇ ସପ୍ତାହାନ୍ତ ସଟଡାଉନରେ ମନ୍ଦିର ମଧ୍ୟକୁ ଶ୍ରଦ୍ଧାଳୁମାନଙ୍କ ପ୍ରବେଶ ଉପରେ କଟକଣା ଲାଗିଛି। ତା ବାଦ ମନ୍ଦିର ଯଦିଓ ଆଜି ସର୍ବସାଧାରଣ ଦର୍ଶନ ପାଇଁ ଖୋଲାଯାଇଛି, କିନ୍ତୁ ଯେତେକ ବଡ଼ ବଡ଼ ପର୍ବପର୍ବାଣୀ ଅଛି ଆଗକୁ, ଯେଉଁଭଳି ଜନ୍ମାଷ୍ଟମୀ କଥା କୁହନ୍ତୁ ବା ଗଣେଶ ପୂଜା କଥା କୁହନ୍ତୁ ବା ଅନ୍ୟାନ୍ୟ ପର୍ବପର୍ବାଣୀ କଥା କୁହନ୍ତୁ, ସେଇ ରୀତିନୀତିରେ ସର୍ବସାଧାରଣ ଦର୍ଶନ ବା ଶ୍ରଦ୍ଧାଳୁଙ୍କ ଦର୍ଶନ ଉପରେ ସମ୍ପୂର୍ଣ୍ଣ ରୂପେ ବାରଣ ବା ରୋକ ଲଗାଯାଇଛି। ମନ୍ଦିର ପରିସର ଭିତରେ ଆମେ ରହିଛୁ, ଯେଉଁଠିକି ଆପଣଙ୍କୁ କହିବି ଖୁବ୍ କମ୍ ଶ୍ରଦ୍ଧାଳୁ ବର୍ତ୍ତମାନ ସମୟରେ ଉପସ୍ଥିତ ଅଛନ୍ତି, ଅର୍ଥାତ୍ ଆପଣଙ୍କୁ କହିବି ଜଣେ ଦୁଇ ଜଣ ହିଁ ଶ୍ରଦ୍ଧାଳୁ ଅଛନ୍ତି ଯେଉଁମାନେ କି ଦର୍ଶନ ପାଇଁ ଆସିଛନ୍ତି। କିନ୍ତୁ ଧୀରେ ଧୀରେ ଆମେ କହିବା, ଯେତେବେଳେ ଧୀରେ ଧୀରେ ପ୍ରଚାର ପ୍ରସାର ଅଧିକ ହେବ, ଲୋକମାନେ ଯେତେବେଳେ ଅଧିକ ଜାଣିପାରିବେ ସେ କ୍ଷେତ୍ରରେ, ସେତେବେଳେ ନିଶ୍ଚୟ ଧୀରେ ଧୀରେ ଭିଡ଼ ଜମିବ। କିଛି ଶ୍ରଦ୍ଧାଳୁ ଆସୁଛନ୍ତି, ଚେଷ୍ଟା କରିବି ତାଙ୍କ ପ୍ରତିକ୍ରିୟା ନେବା ପାଇଁ। ଦୀର୍ଘ ଦିନ ଧରି ମନ୍ଦିର ବନ୍ଦ ରହିଥିଲା ଏବଂ ତାପରେ ଆପଣ ଆଜି ଆସିଛନ୍ତି, ମନ୍ଦିର ଖୋଲିଲା, ଦର୍ଶନ ପାଇଁ ଆସିଛନ୍ତି।
ହଁ, ମନ୍ଦିର ଖୋଲା, ମନ୍ଦିର ଆମେ ଦର୍ଶନ କରିପାରିନଥିଲୁ କୋଭିଡ଼ କଟକଣା ପାଇଁ। ଯାହା ହଉ, ଏବେ ପ୍ରଶାସନ ମନ୍ଦିର ଖୋଲିବା ବ୍ୟବସ୍ଥା କରିଛି। ଆମେ ଏବେ କୋଭିଡ଼ ନିୟମ ମାନି ମାସ୍କ ଲଗାଇ ସାନିଟାଇଜର ୟୁଜ୍ କରି ମନ୍ଦିର ଆସୁଛୁ ଦର୍ଶନ କରିବା ପାଇଁ।
ଭଲ ଲାଗୁଛି ନିଶ୍ଚୟ?
ଆଜ୍ଞା, ନିଶ୍ଚୟ ନିଶ୍ଚୟ ଭଲ ଲାଗୁଛି।
ନିଶ୍ଚୟ ରୂପେ ଯେଉଁ ଚିତ୍ର ଆପଣ ଦେଖୁଛନ୍ତି, ଇଏ ହେଉଛନ୍ତି ଶ୍ରଦ୍ଧାଳୁ, ଯିଏକି ଧୀରେ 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 ସୁଅ ଛୁଟୁଛି। ଭିଡ଼ ଯଦିଓ ଯଥେଷ୍ଟ ବେଶୀ ନାହିଁ, ଯେଉଁଭଳି ବିଏମ୍ସିର ଗାଇଡ଼ଲାଇନ୍ ରହିଥିଲା, ମନ୍ଦିର, ମସଜିଦ୍ ଏବଂ ଗିର୍ଜା ଭିତରେ ଅତି ବେଶୀରେ 20 ଶ୍ରଦ୍ଧାଳୁ ହିଁ ରହିପାରିବେ ବା 20 ଶ୍ରଦ୍ଧାଳୁ ଦର୍ଶନ
ନିଶ୍ଚିତ ଭାବରେ ବହୁତ ଧନ୍ୟବାଦ ଅର୍ଚ୍ଚନା, ଆପଣଙ୍କର ସବିଶେଷ ସୂଚନା ପାଇଁ। ମନ୍ଦିର ଏବଂ ବିଭିନ୍ନ ଧର୍ମାନୁଷ୍ଠାନ ଯଦି ଦେଖିବା, ତାହେଲେ ଭୁବନେଶ୍ୱରରେ ମଧ୍ୟ ଖୋଲିଛି, କିନ୍ତୁ ଲିଙ୍ଗରାଜ ଆଉ ଇସ୍କନ ସେପ୍ଟେମ୍ବର 1ରୁ ଖୋଲିବ, ଯାହା ସୂଚନା ଆମର ହସ୍ତଗତ ହେଉଛି। ବହୁତ ବହୁତ ଧନ୍ୟବାଦ ଅର୍ଚ୍ଚନା, ଆପଣଙ୍କର ସବିଶେଷ ସୂଚନା ପାଇଁ।